ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମଣିଷ ପଛର ଜୀବନର କାହାଣୀଟିକୁ ଆଗକୁ ଆଣିବା। She is the youngest cancer activist of Odisha, Miss Swagatika Acharya. ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନ ପଛର କିଛି କାହାଣୀ ଆଉ କେମିତି ସେ ସୋସାଇଟିର ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି, ମୋଟିଭେଟ୍ କରିପାରିଛନ୍ତି।
First of all, thank you so much for inviting me and ମୋତେ ସେତିକି ଏଲିଜିବଲ୍ ଭାବିଲେ କି ଆପଣଙ୍କର ପଡ଼କାଷ୍ଟ ମୋତେ ଇନଭାଇଟ୍ କଲେ, ଭେରି ହ୍ୟାପି।
ନାଇଁ, ନିହାତି ତମେ ଯେଉଁ କାମ କରୁଛ ସେଇଟା ସମସ୍ତେ ଜାଣିବା ଦରକାର। ପ୍ରଥମେ ଆମେ ଜାଣିବା, ମୁଁ ତମକୁ ଛୁଆଟି ଦିନରୁ ଜାଣିଛି।
ଆଜ୍ଞା।
ତମେ ପ୍ରଥମେ ଗୋଟେ, you are an Odissi dancer.
ଆଜ୍ଞା।
Odissi ଜର୍ଣ୍ଣିଟା ତମର କେମିତି ଆରମ୍ଭ ହେଲା?
ଓଡ଼ିଶୀ ଜର୍ଣ୍ଣିଟା କହିବାକୁ ଗଲେ, ଛୋଟବେଳେ ଯେତେବେଳେ ଗୀତ ବାଜୁଥିଲା, ମୁଁ ସବୁବେଳେ ଗୀତର ଟ୍ୟୁନ୍ ଶୁଣିକି ଡାନ୍ସ କରୁଥିଲି। ଆଣ୍ଡ ଷ୍ଟାଣ୍ଡାର୍ଡ 2ରେ ଯେତେବେଳେ ଥିଲି, ତ ସ୍କୁଲରେ ଗୋଟେ ଡାନ୍ସ କମ୍ପିଟିସନ୍, ମ୍ୟୁଜିକ୍ କମ୍ପିଟିସନ୍ ହୁଏ, ତ ନିଜେ ଗୋଟେ ଗୀତ କମ୍ପୋଜ କରିକି ମୁଁ ଡାନ୍ସ କରିଥିଲି ଆଣ୍ଡ ସେଥିରେ ସେକେଣ୍ଡ ପ୍ରାଇଜ୍ ପାଇଥିଲି।
ଆରେ ବାह!
ତ ସେଇଠୁ ପାପା ଭାବିଲେ କି ଆର ଡାନ୍ସ ପ୍ରତି ହୁଏତ ଇଚ୍ଛା ଅଛି, ପାପା ମାମା ବହୁତ। ତାପରେ ମୋତେ ଓଡ଼ିଶୀ ଡାନ୍ସ ପାଇକି ଆଡ଼ମିସନ୍ କରିଥିଲେ। ତାପରଠୁ ଇଟ୍ କଣ୍ଟିନ୍ୟୁଡ୍। ମାନେ ଡାନ୍ସ କହିବାକୁ ଗଲେ ସ୍ୱାଗତିକା ତାର ଅନ୍ୟ ପାର୍ଟ, ଯୋଉ ଗୀତ ବାଜିଲେ ଗୋଡ଼ ମୋର ନାଚି ଉଠେ, ସେଇ kind of ହଁ Natural dancer.
Normal natural dancer.
ତ ସେଇଠୁ ହିଁ ଲାଇକ୍ ଓଡ଼ିଶୀର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋର।
ତମ ଗୁରୁଙ୍କ ବାବଦରେ କିଛି କହିବ?
ମୋର ଗୁରୁ ହେଉଛନ୍ତି ଗୁରୁ ମୋନାଲିସା ଦାସ ମ୍ୟାଡମ୍। ମ୍ୟାଡମକୁ କହିବାକୁ ଗଲେ ମୋ ପାଇଁ ମ୍ୟାଡମ ଜଣେ ଉଦାହରଣ, because after cancer ଯେତେବେଳେ ମୁଁ ଭାବିଥିଲି କି ନା, ମୁଁ ଆଉ ଡାନ୍ସ କରିପାରିବିନି କି ହୁଏତ ମୋ ବଡିରେ ସେତିକି ଷ୍ଟ୍ରେନ୍ଥ ଆସିବନି, କିନ୍ତୁ ମ୍ୟାମ୍ ୱାଜ୍ the person ଯିଏକି ସବୁବେଳେ ମୋଟିଭେଟ୍ କରନ୍ତି। ଆଣ୍ଡ ଅବିକା ବି ମ୍ୟାମ୍ ମୋତେ ମୋଟିଭେଟ୍ କରୁଛନ୍ତି କି ତୁ ଆହୁରି ପ୍ରାକ୍ଟିସ୍ କର, ଡେଫିନେଟଲି ଯେମିତି ଆଗରୁ ଡାନ୍ସ କରୁଥିଲୁ, ଅବିକା ବି ଭେରି ସୁନ୍ ତୁ ଷ୍ଟେଜରେ ପରଫର୍ମ କରିବୁ।
ତମେ ଯେମିତି କହିଲ, we all know that you are the youngest cancer activist of our state.
ଆଜ୍ଞା।
କେବେ ତମେ ଜାଣିଲ ଯେ କ୍ୟାନ୍ସର ହେଇଛି ବୋଲି ଆକ୍ଚୁଆଲି?
କ୍ୟାନ୍ସର ହେଇଛି ବୋଲି ମୁଁ ଜାଣିଲି ଯେତେବେଳେ ମୁଁ ଲ କରୁଥିଲି, BBA LLB, and second year of କଲେଜରେ ଥିଲି। ସୋ ଅଲ୍ ଅଫ୍ ଅ ସଡନ୍ ମୋର ଏଇଠି ଗୋଟେ ଛୋଟ ଲମ୍ପ ହେବା ଷ୍ଟାର୍ଟ ହେଲା। ଆଣ୍ଡ ନାଇଁ, ଫାର୍ଷ୍ଟ ମୋର ବହୁତ ପେନ୍ ହେଉଥିଲା ବେକ। ତାପରେ ମୁଁ ଡକ୍ଟର ଦେଖେଇଥିଲି ଆଣ୍ଡ ଡକ୍ଟର ମେଡ଼ିସିନ୍ସ ଦେଇଥିଲେ, but medicine antibiotic around 15 days ଖାଇଲା ପରେ, କୋର୍ସ କମ୍ପ୍ଲିଟ୍ କଲା ପରେ ବି କମି ନଥିଲା। ଆଣ୍ଡ ଧୀରେ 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 ଗୋଟେ ଲମ୍ପ ଆସିବା ଷ୍ଟାର୍ଟ ହେଇଥିଲା। ତ ଏମିତି ନାଇଁ କି ମୁଁ ଡକ୍ଟରକୁ ପଚାରି ନଥିଲି, ପଚାରୁଥିଲି, ବଟ୍ ଡକ୍ଟର କହୁଥିଲେ କି ମେ ବି ଏଇଟା ଗ୍ଲାଣ୍ଡ ଟ୍ୟୁବରକ୍ଲୋରୋସିସ୍ ହେଇଥିବ, ଯୋଉଟାକି ଅର୍ଲି ଷ୍ଟେଜରେ ଡିଟେକ୍ଟ ହେଇପାରେନି। ଏବଂ ଟ୍ୟୁବରକ୍ଲୋରୋସିସ୍ ପାଇକି ବି ମେଡିସିନ ଖାଇଲି, ଟେଷ୍ଟ ହେଲା, ବଟ୍ ଏଭ୍ରିଥିଙ୍ଗ ୱାଜ୍ ନେଗେଟିଭ୍। ତ ମୋ ଘରେ ଆଗରୁ ସେମିତି କେହି ବି ନଥିଲେ ଯାହାକୁ କ୍ୟାନ୍ସର ହେଇଥିଲା କିମ୍ବା କ୍ୟାନ୍ସରକୁ ନେଇକି ମୋ ଭିତରେ ସେତେ ଆୱେରନେସ୍ ନଥିଲା। ବଟ୍ ତାପରେ ଲାଇକ୍ ଦେହ ଆହୁରି ଖରାପ ହେବା ଷ୍ଟାର୍ଟ ହେଲା ଆଣ୍ଡ ମୁଁ ହଷ୍ଟେଲ ଛାଡ଼ିଦେଲି, ମୁଁ ହଷ୍ଟେଲରେ ରହୁଥିଲି ଆଣ୍ଡ ତାପରେ ମୁଁ ଘରକୁ ସିଫ୍ଟ କରିଗଲି। ତ ଗୋଟେ ଦିନ କଲେଜ ମୋର ଭୁବନେଶ୍ୱରରେ ଥିଲା, ଭୁବନେଶ୍ୱରରୁ ଆସିଲା ପରେ ଘରେ ଅଲ୍ ଅଫ୍ ସଡନ୍ ମୁଁ ସେନ୍ସଲେସ୍ ହେଇଗଲି। ଆଣ୍ଡ ମୋତେ ଯେତେବେଳେ ହସ୍ପିଟାଲ ନିଆଗଲା, ବ୍ଲଡ୍ ଟେଷ୍ଟ କରାଗଲା, ମୋର WBC count 45,000 ଆସିଲା, ଯୋଉଟାକି ୱାଜ୍ not normal.
ମାଇ ଗୁଡନେସ୍!
And ସେଇଠି ଡକ୍ଟର କହିଲେ କି it is not tuberculosis, it is something else and very dangerous, we have to go for immediate biopsy. And ତାର immediately 2 to 3 days ଭିତରେ ବାୟୋପ୍ସି ହେଇଥିଲା ଆଣ୍ଡ ବାୟୋପ୍ସି ରିପୋର୍ଟରୁ କ୍ୟାନ୍ସର ଆସିଲା ବୋଲି ଜଣାପଡ଼ିଥିଲା।
ଯାହା ହଉ ସ୍ୱାଗତିକା, ଜାଣିକି ବହୁତ ଖୁସି ଲାଗିଲା। ବହୁ ଜଣଙ୍କର ମାନେ ଏମିତି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ସେମାନେ ଆସିକି କହିବାକୁ ଟିକେ ରିଲକ୍ଟାଣ୍ଟ ଫିଲ୍ କରନ୍ତି, କିନ୍ତୁ ତମେ ଗୋଟେ ଆଗକୁ ଆସି ସାହସ କରିକିରି ତମ ଜର୍ଣ୍ଣିଟା, କ୍ୟାନ୍ସର ଜର୍ଣ୍ଣିଟା ସେୟାର କରୁଛ। It's a good thing that you are making people aware about cancer. ତମକୁ ଯେତେବେଳେ କ୍ୟାନ୍ସର ହେଲା ବୋଲି ଜାଣିଲ, କେତେ ବର୍ଷ ବୟସ ହେଇଥିଲା?
ମୋତେ ଯେତେବେଳେ 19 ଇୟର୍ସର ହେଇଥିଲି ମୁଁ ଆଣ୍ଟି, ସେତେବେଳେ ମୋତେ ଡିଟେକ୍ଟ ହେଇଥିଲା କ୍ୟାନ୍ସର। ଆଣ୍ଡ ଯେଉଁ କହିଲି କି ବାୟୋପ୍ସି ରିପୋର୍ଟ ଆସିଥିଲା, ମୁଁ ହିଁ ପ୍ରଥମ ଥିଲି ଯିଏକି ରିପୋର୍ଟ ଖୋଲିକି ଦେଖିଥିଲି।
ଆଚ୍ଛା,
ଆଣ୍ଡ ସେତେବେଳେ ଟୁ ବି ଅନେଷ୍ଟ, ଛୋଟବେଳୁ ସ୍ପେଶାଲି ମାମା ପାପା ବହୁତ ତ ଶିଖେଇଛନ୍ତି, ବଟ୍ ପାପାଙ୍କ ଅବଦାନଟା ବହୁତ ଅଧିକା, because ଛୋଟବେଳୁ ପାପା କେବେ ବି ଆମକୁ ସେ ଯେଉଁ ଝିଅ ବୋଲିକି କେବେ ଆମକୁ ଟ୍ରିଟ୍ କରିନାହାନ୍ତି। ପାପା ସବୁବେଳେ ଗୋଟେ ଜିନିଷ କୁହନ୍ତି କି ଯେତେ ବି ଅସୁବିଧା ଆସୁ, ଯଦି ତମେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, you can overcome any problem in this world. And ସେଇ ଯେଉଁ ପାପା ଯେଉଁ ଟିଚିଂସଟା ଦେଇଥିଲେ ଆମକୁ, ମୁଁ ସେଇଟା ଦେଖିଲି। ମୋତେ ତ ଜଣା ନଥିଲା କି ସାଇଣ୍ଟିଫିକ୍ ଟର୍ମଟା କ'ଣ, ବଟ୍ ମୁଁ ଯେତେବେଳେ ରିପୋର୍ଟ ଦେଖିଥିଲି ଆଣ୍ଡ ଜାଣିବାକୁ ପାଇଥିଲି କି କାର୍ସିନୋଜେନିକ୍ ସମଥିଙ୍ଗ ଅଛି, ତ ମୁଁ ତାକୁ ଗୁଗଲ କରିଥିଲି ଆଣ୍ଡ ସେଇଠୁ ବାହାରିଥିଲା କି ଏଇଟା ଗୋଟେ ଟାଇପ୍ ଅଫ୍ କ୍ୟାନ୍ସର ହେଇଥାଇପାରେ।
ସୋ ମୁଁ ବାପାଙ୍କୁ କହିଥିଲି କି ପାପା, ମୁଁ ରିପୋର୍ଟ ଦେଖିଲି, ରିପୋର୍ଟରେ କ୍ୟାନ୍ସର ବୋଲିକି ଅଛି। ତ ବାବା ପାପା ଫାର୍ଷ୍ଟ ସକ୍ ହେଇଗଲେ କି ମାନେ ମୁଁ ଆଉଟ୍ ଅଫ୍ ସାଦମାରେ ଆସିକି ସେ ଜିନିଷଟା।
ନ୍ୟାଚୁରାଲି ଏତେ ଛୋଟ ଛୁଆ, ଇଭେନ୍ ଆମେ ଦେଖିଛୁ ବହୁତ ବଡ଼ ବଡ଼ ଲୋକ ବି କ୍ୟାନ୍ସର ଡିଟେକ୍ଟ ହେଲେ ଭାଙ୍ଗି ପଡ଼ନ୍ତି।
ହଁ,
ମାନେ ସେମାନେ ଭାବନ୍ତି ଯେ why me, why me?
Why me exactly.
Maybe that feeling must have come to you also. କିନ୍ତୁ maybe that must have come to your parents that why our kid.
ନା, ସେଇ ଫିଲିଂଟା କହିବାକୁ ଗଲେ parents, exactly, our child, ହଁ।
ହଁ, ତ ନିଶ୍ଚୟ ସେତେବେଳେ ଫ୍ୟାମିଲିର ଅବସ୍ଥାଟାକୁ ବାପା ମା ତ ଭାଙ୍ଗି ପଡ଼ିଥିବେ, ଘରର ବଡ଼ ଝିଅ ବୋଧେ ତମେ।
ଆଜ୍ଞା।
ତ ସେ ସମୟରେ ତୁମେ ବାପା ମାଙ୍କୁ କେମିତି କନସୋଲ କରିଥିଲ? କେମିତି ମାନେ ତୁମେ ତାଙ୍କୁ କନସୋଲ କରିଥିଲ ନା ସେ ତମକୁ କନସୋଲ କରିଥିଲେ?
ମୋର ସେଇଠି ଘରର ବଡ଼ ହିସାବରେ ଗୋଟେ ଦାୟିତ୍ୱ ଥିଲା କି ଯଦି ମୁଁ ଭାଙ୍ଗି ପଡ଼ିବି, ମୋତେ ଦେଖିକି ଆମର ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଭାଙ୍ଗିଯିବେ, କାହିଁକିନା ମୁଁ ଘରର ବଡ଼ ଝିଅ। ତ ମୁଁ ସେଇ ଜିନିଷଟା ବୁଝେଇଥିଲି କି ଯଦି ଆମେ ଭାବିବା ଭଗବାନ ଆମ ଘରେ କାହିଁକି ଦେଲେ, ତାହେଲେ ଆମେ କ୍ୟାନ୍ସର ଭଲ ହେଇପାରିବାନି। ଅବିକା ସମୟ ହେଉଛି ଆମେ ଡକ୍ଟରଙ୍କ ପାଖକୁ ଯିବା, ପ୍ରପର ଟ୍ରିଟମେଣ୍ଟ ନେବା ଆଣ୍ଡ କ୍ୟାନ୍ସର ଭଲ ହେବା। କ୍ୟାନ୍ସର ହାରିବ ଏବଂ ଆମେ ଜିତିବା। ତ ମୋ ଭିତରେ ଯେତେବେଳେ ସେମାନେ ସେ ଯେଉଁ ଫାଇଟିଂର ସ୍ପିରିଟଟା ଦେଖିଥିଲେ, କୋଉଠି ନା କୋଉଠି ସେମାନେ ବି ଏଇଟା ଭାବିଥିଲେ କି ଯଦି ସେମାନେ ୱିକ୍ ପଡ଼ିଯାଉଛନ୍ତି, କୋଉଠି ମୁଁ ଭାଙ୍ଗି ନଯାଏ। ଆଣ୍ଡ ସେ ଯେଉଁ ପରସ୍ପରକୁ ଷ୍ଟ୍ରଙ୍ଗ କରିବା ଯେଉଁ ୱେରେ ଆମେ କ୍ୟାନ୍ସରକୁ ଓଭରକମ୍ କରିଲୁ ଏକାଠି।
କେତେ ବଢ଼ିଆ ଥଟ୍ ପ୍ରୋସେସ୍। ମାନେ ତମେ ଆକ୍ଚୁଆଲି ଆମେ ବି ସମସ୍ତେ ସ୍ୱାଗତିକାଠୁ ଶିଖିବା କଥା ଯେ ଲାଇଫରେ ଯେତେ ହଡଲ୍ସ ଆସିଲେ ବି ଆମେ ହାରିବା କଥା ନୁହଁ, ଆଉ ତାକୁ ବ୍ରେଭଲି ଆମେ ଫେସ୍ କରିକି ତା ସାଙ୍ଗେ ଷ୍ଟ୍ରଗଲ୍ କରିକି ତାକୁ ଓଭରକମ୍ କରିବା କଥା। Hats off to your parents also.
Thank you.
ମାନେ ଆମେ ସମସ୍ତେ ଏଇଟା ଜାଣିବା କଥା ଯେ ପ୍ୟାରେଣ୍ଟସ୍ ବି ସେ ସମୟରେ ମାନେ ହାରି ନ ଯାଇକି ଛୁଆଙ୍କୁ ସପୋର୍ଟ କରିବା କଥା, not only ଛୁଆ, ଫ୍ୟାମିଲିରେ ଯାହାକୁ ହେଲେ ବି।
ସପୋର୍ଟ କରିବା କଥା, ଫ୍ୟାମିଲି ଯାହାକୁ ବି ହେଇଥାଉ, exactly.
So it's a great thing actually. So after you knew that cancer is there, ତମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିବ ଆଣ୍ଡ ଡିଫରେଣ୍ଟ ଫେଜେସ୍ ଦେଇକି ତମେ ଯାଇଥିବ ଏବଂ ମେଣ୍ଟାଲ ଷ୍ଟେଟ୍ ବି ସେତେବେଳେ କିଛି ହଲି ଯାଇଥିବ। So how you overcome all these things?
ତ ହଁ, ଟ୍ରିଟମେଣ୍ଟ ତ ଷ୍ଟାର୍ଟ ହେଇଥିଲା। ଯେହେତୁ ଅଲରେଡ଼ି ଏଇଠି ଆମେ ଏତେ ବୁଲିଥିଲୁ, କ୍ୟାନ୍ସର ଡିଟେକ୍ଟ ହେଇପାରିନଥିଲା, ତ ପାପା ମୋତେ ଇମିଡ଼ିଏଟଲି ଟାଟା ମେମୋରିଆଲ ମୁମ୍ବାଇକୁ ନେଇଯାଇଥିଲେ ଆଣ୍ଡ ସେଇଠି ମୋର କ୍ୟାନ୍ସର କେଉଁ ଷ୍ଟେଜ୍ର କ'ଣ ସବୁ ଡିଟେକ୍ଟ ହେଇଥିଲା। ମୋର ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ଥିଲା, ନାସୋଫାରିଞ୍ଜିଆଲ କାର୍ସିନୋମା, ଯେଉଁଟାକି ଗୋଟେ ବହୁତ ରେୟାର କାଇଣ୍ଡ ଅଫ୍ କ୍ୟାନ୍ସର, ଯେଉଁଟାକି ନୋଜ୍ର ଆମର ଯେଉଁ ଫୁଡ୍ ପାଇପ୍ ଆଉ ୱିଣ୍ଡ ପାଇପ୍ ଥାଏ, ତାର ଯେଉଁଠି କନେକ୍ସନ୍ ପଏଣ୍ଟ ଥାଏ, ସେଇ ଜାଗାରେ ହେଇଥାଏ। ତ ସେଇଠି ମୋତେ ଡକ୍ଟର ଦୁଇଟା ଜିନିଷ କହିଥିଲେ। ଫର୍ଷ୍ଟ ଅପସନ୍ ମୋ ପାଖରେ ଥିଲା କି ମୁଁ କ୍ୟାନ୍ସରକୁ ଫାଇଟ୍ କରିବି, ଓଭରକମ୍ କରିବି, ଆଣ୍ଡ ସେକେଣ୍ଡ ଥିଲା କି ଚୁପଚାପ ଘରେ ବସିବି, କାନ୍ଦିବି, ଯାହା ହବ ଭଗବାନଙ୍କ ଉପରେ ଛାଡ଼ିଦେବି। ତ ମୁଁ ସେଇମାନଙ୍କ ଭିତରୁ ଥିଲି ଯେ ବିଶ୍ୱାସ କରେ କି ଜୀବନରେ ଯେତେ ବି ଅସୁବିଧା ଆସୁ, ମୋତେ ଲଢ଼ିବାକୁ ପଡ଼ିବ। ରେଜଲ୍ଟ କ'ଣ ହେବ ମୁଁ ଜାଣିନି, ବଟ୍ ମୁଁ ମୋର 100% ଦେବି। ତ ତାପରେ ଆମେ ଓଡ଼ିଶା ଆସିଥିଲୁ। ଆଣ୍ଡ ଏଇଠି ମୁଁ ଗୋଟେ ଜିନିଷ କହିବି କି ଲୋକ କୁହନ୍ତି ଓଡ଼ିଶାରେ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବନି, କିନ୍ତୁ ମୁଁ ମୋର ଏଣ୍ଟାୟାର କ୍ୟାନ୍ସର ଟ୍ରିଟମେଣ୍ଟ ଓଡ଼ିଶାରେ ନେଇଛି ଆଣ୍ଡ ଓଡ଼ିଶାରେ ହିଁ ଭଲ ହେଇଛି। So three cycles of chemotherapy ଥିଲା। ଯେତେବେଳେ ମୋର first cycle of chemotherapy start ହେଇଥିଲା, ସେତେବେଳେ ମୋର ଫର୍ଷ୍ଟ ବର୍ଥଡେ ଥିଲା ଆଣ୍ଡ ଡକ୍ଟର କହିଥିଲେ କି କେମୋଥେରାପି ନେଲା ପରେ ହେୟାରଫଲ୍ ହେବା ଷ୍ଟାର୍ଟ ହେବ, ଆଣ୍ଡ ଗୋଟେ ଝିଅ ପାଇଁକି ତାର ହେୟାର୍ସ ବହୁତ ଇମ୍ପର୍ଟାଣ୍ଟ ଥାଏ ଲାଇଫରେ। ତ ଯେତେବେଳେ ଲାଇକ୍ ବର୍ଥଡେରେ ମୋର ସାଙ୍ଗମାନେ ଆସିଥିଲେ, ଗୋଟେ ଜିନିଷ କହିବାକୁ ଗଲେ ଏକେଲା ଗୋଟେ ମଣିଷ ଯେକୌଣସି ଅସୁବିଧାକୁ ହଉ ଓଭରକମ୍ କରିବା ଟିକେ ଡିଫିକଲ୍ଟ ଥାଏ, ବଟ୍ ଯେତେବେଳେ ସମସ୍ତେ ତା ସହିତ ମିଶିଯାଆନ୍ତି, ତାକୁ ତା ଅସୁବିଧାଟା ବହୁତ କମ୍ ଲାଗିଥାଏ, କାହିଁକିନା ତା ପାଖରେ ପାଞ୍ଚ ଜଣ ତା ହାତରେ ହାତ ଦେଇ ଛିଡ଼ା ହେଇଥାନ୍ତି। ତ କେମୋ ଷ୍ଟାର୍ଟ ହେଇଥିଲା and as doctor said, hair fall B start ହେଇଥିଲା। ତ ଯେବେ ହେୟାରଫଲ୍ ହେବା ଷ୍ଟାର୍ଟ ହେଲା, ମୁଁ ପାପାଙ୍କୁ କହିଲି କି ପାପା, ତମେ ଡାକ ଆଣ୍ଡ ମୁଁ ପୁରା କମ୍ପ୍ଲିଟଲି ଲଣ୍ଡା ହେଇଯିବି। ତ ପାପା ୱାଜ୍ ଭେରି ସକ୍, ଘରେ ବି ସମସ୍ତେ ସକ୍ ଥିଲେ କି କ'ଣ କହୁଛି ସେ, ମାନେ ଆଉଟ୍ ଅଫ୍ ଡିପ୍ରେସନ୍ ଯାଇକି ମୁଁ କହୁନି। ତ ମୁଁ କହିଲି କି ନା, ମୋତେ ଚୁଟି ମାନେ ଲଣ୍ଡା କରିଦେବାର ଅଛି, ଆମେ ଲଣ୍ଡା ହେଇଯିବା। ତ ଯେତେବେଳେ ମୁଁ ଲଣ୍ଡା ହେଇଯାଇଥିଲି ଆଉ ନିଜକୁ ମିରରରେ ଦେଖିଥିଲି, ମୁଁ ନିଜର ଆଉ ଗୋଟେ ଅଲଗା ରୂପ ଦେଖିଥିଲି, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗିଥିଲା, because ମୁଁ ବିଲିଭ୍ କରେ କି ସୁନ୍ଦରତା ମଣିଷ ମନରେ ଥାଏ। ଯଦି ଆମେ ଭିତରୁ ସୁନ୍ଦର ଅଛେ, ତାହେଲେ ଆମେ ଦୁନିଆରେ ବୟସ ଯେତେ ଗଡ଼ିଯାଉ, କିନ୍ତୁ ସେ ଯୋଉ ଭିତର ସୁନ୍ଦରତାଟା ଲୋକଙ୍କ ମନରେ ସବୁବେଳେ ରହିକି ଥିବ। ଆଣ୍ଡ କେମୋ ଫେଜ୍ ସରିଗଲା। କେମୋ ଫେଜ୍ରେ ମୁଁ ପୁରା ନର୍ମାଲ ଥିଲି। ଫଟୋ ସୁଟ୍ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା, ମୋର ଜର୍ଣ୍ଣି ସେୟାର କରିବା, because ଯେବେ ମୁଁ ଫର୍ଷ୍ଟ ଡେ ଅଫ୍ ହସ୍ପିଟାଲରେ କେମୋ ନେବାକୁ ଷ୍ଟାର୍ଟ କରିଥିଲି, ମୁଁ I was the only patient in the entire world ଯିଏକି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରୁଥିଲା। ବଟ୍ ଅନ୍ୟମାନଙ୍କ ଭିତରେ ମୁଁ ସେ ଯେଉଁ ବଞ୍ଚିବାର ଯେଉଁ ସ୍ପିରିଟଟା, ସେଇଟା ମୁଁ ଦେଖିଲିନି। କିଏ କାନ୍ଦୁଥିଲା, କିଏ ଭଗବାନଙ୍କୁ ଦୋଷ ଦଉଥିଲା, କିଏ ଭାଗ୍ୟକୁ ଦୋଷ ଦଉଥିଲା। ତ ତ ମୁଁ ସେଇଠି ଦେଖିଲି କି ଓଡ଼ିଶାରେ ଲୋକ କ୍ୟାନ୍ସରରେ ମରନ୍ତିନି, କ୍ୟାନ୍ସର ଭୟରେ ମରିଯାଆନ୍ତି। ଯଦି ସେଇ ଭୟଟାକୁ ମୁଁ ଦୂର କରିଦେଇ ପାରିଲି, ତାହେଲେ ଲୋକଙ୍କର କ୍ୟାନ୍ସର ପ୍ରତି ଯେଉଁ ଖରାପ ଭାବନାଟି ରହିଛି, ଯେଉଁ ଟ୍ୟାବୁଟା ରହିଛି, ସେଇଟାକୁ କୋଉଠି ନା କୋଉଠି ମୁଁ କମ୍ କରିଦେଇ ପାରିବି।
ପ୍ରଥମ କଥା ତ ମୋତେ ବହୁତ ଭଲ ଲାଗିଲା ଯେ ଯେଉଁ ଥଟ୍ ପ୍ରୋସେସ୍, ଲୋକ ଭାବନ୍ତି ଯେ ଆମେ ଓଡ଼ିଶାରେ ଭଲ ହେଇପାରିବୁନି, ବାହାରକୁ ପଳେଇବୁ ଭଲ ହବୁ, କିନ୍ତୁ ତମେ ସେଇଟା ଲୋକଙ୍କୁ ଜଣେଇଲ ଯେ ଆମ ଓଡ଼ିଶାରେ ବି କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ଭଲରେ ହେଉଛି। ସେକେଣ୍ଡ ପଏଣ୍ଟ, ଲୋକ ଭାବନ୍ତି ଯେ ସେଲିବ୍ରିଟି ମାନଙ୍କର କ୍ୟାନ୍ସର ହେଲେ ସେମାନେ ବହୁତ ଦୂରକୁ ଯାଆନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି, ତ ସେମାନଙ୍କର ଭଲ ହେଇଯିବାଟା ଗୋଟେ ଚାନ୍ସ ଥାଏ। କିନ୍ତୁ ମିଡ଼ିଲ୍ କ୍ଲାସ୍ରୁ ବାହାରିକିରି ଜଣେ କ୍ୟାନ୍ସରକୁ ହରେଇକିରି ଆସିବାଟା ବହୁତ କମ୍ ଲୋକ ଭାବନ୍ତି ଯେ ଆମକୁ ମିଡ଼ିଲ୍ କ୍ଲାସ୍ରେ ନର୍ମାଲି ଲୋକ ଭାବନ୍ତି ଯେ କ୍ୟାନ୍ସର ହେଲା ମାନେ ଆମର ସବୁ ସରିଗଲା, ଆମେ ଆଉ ଆମର କିଛି ନାହିଁ। କିନ୍ତୁ ତମେ ସେଇ ଜିନିଷଟା ଯେଉଁ ଲୋକଙ୍କୁ ଦେଖେଇଲ ଯେ ମିଡ଼ିଲ୍ କ୍ଲାସ୍ରୁ ବି କ୍ୟାନ୍ସରକୁ ଫାଇଟ୍ କରି ଓଡ଼ିଶାରେ ରହିକି ଆମେ ଭଲ ହେଇପାରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଗୋଟେ ଭଲ ଜିନିଷ କହିଲ ଯେ ଓଡ଼ିଶାରେ ଲୋକ କ୍ୟାନ୍ସରରେ ମରନ୍ତିନି, କ୍ୟାନ୍ସରର ଭୟରେ ମରିଯାଆନ୍ତି। ତ ନିଶ୍ଚୟ ତମେ ଏଇ ଯେଉଁ ଥଟ୍ ପ୍ରୋସେସଟା ତମର ଯେ କ୍ୟାନ୍ସରକୁ ଫାଇଟ୍ କରିବା ପାଇଁ, ଆମେ ଜାଣିଛୁ ବହୁତ କ୍ୟାନ୍ସର ଆକ୍ଟିଭିଟିଜରେ ୟୁ ଆର୍ ଇନଭଲ୍ଭ, ତ ଟିକେ କହିବ ଆମ ଦର୍ଶକଙ୍କୁ ଯେ ତମେ କେଉଁ କେଉଁ କ୍ୟାନ୍ସର ଆକ୍ଟିଭିଟିଜରେ ସବୁ ଇନଭଲ୍ଭ ହେଇଛ?
କ୍ୟାନ୍ସର ପାଇକି କାମ କରିବା ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି, ଯେମିତି କହିଲି ମୁଁ ହସ୍ପିଟାଲ ବେଡ଼୍ରେ ପଡ଼ିଥିଲି ଆଣ୍ଡ ଯେଉଁ କହୁଥିଲି କେମୋଥେରାପି, କେମୋଥେରାପିରେ ରେଡ଼ିଓଥେରାପି ହେଇଥିଲା। ଆଣ୍ଡ ସେତେବେଳେ ମୁଁ ଆଉ ଗୋଟେ ଫେଜ୍ ଅଫ୍ ଲାଇଫ୍ ଦେଖିଲି, ମୁଁ 4 ମନ୍ଥସ୍ କମ୍ପ୍ଲିଟଲି ଭଏସଲେସ୍ ହେଇଯାଇଥିଲି ଆଣ୍ଡ ମୁଁ କିଛି ଖାଇପାରୁନଥିଲି।
ଆଚ୍ଛା,
ମୁଁ କମ୍ପ୍ଲିଟଲି ଲିକ୍ୱିଡ଼ ଡାଏଟ୍ରେ ଥିଲି ଆଣ୍ଡ ଦିନକୁ ଓନ୍ଲି ତିନିଟା ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ବାର୍ଲି ଯେଉଁଟା ଛୋଟ ପିଲାମାନେ ଖାଆନ୍ତି, ଆଣ୍ଡ ଗୋଟେ ଗ୍ଲାସ୍ ପେଜ, ଯେଉଁଟା ଭାତର ରାଇସ୍ ୱାଟର ଯେଉଁଟାକୁ କୁହନ୍ତି, ସେଇଟାକୁ ପିଇକି ବଞ୍ଚୁଥିଲି।
ପେଜଟା।
ତ ସେଇ ଟାଇମ୍ରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି କି ଯଦି ଗୋଟେ ଫ୍ୟାମିଲିର ସପୋର୍ଟ ନଥିବ, because cancer ଯେତେବେଳେ ହୁଏ କି ଯେକୌଣସି ଗୋଟେ ଡିଜିଜ୍ ହୁଏ, ଏକଲା ଗୋଟେ ପେସେଣ୍ଟ ସଫର କରେନି। ପେସେଣ୍ଟ ହୁଏତ ଫିଜିକାଲ ପେନ୍ ହୁଏ, କିନ୍ତୁ ମେଣ୍ଟାଲି ହୋଲ୍ ଫ୍ୟାମିଲି ସଫର କରୁଥାଏ ସେଇଥିରୁ।
ଏକ୍ଜାକ୍ଟଲି।
ତ ଯେତେବେଳେ ଆମ ପରିକା ସର୍ଭାଇଭର୍ସ ମାନେ ଆଗକୁ ଆସିବେ, ଆଗ ଧାଡ଼ିରେ ଆସିକି କହିବେ ନିଜ ଜର୍ଣ୍ଣିଟା, that will be an inspiration to lot of people.
all.
ତ ସେଇଠି ଲାଇକ୍ ଗୋଟେ ମାନେ ମୁଁ ଏମିତି ଛୋଟ ଛୋଟ ସୋସିଆଲ ମିଡ଼ିଆରେ ନିଜର ଜର୍ଣ୍ଣି ସେୟାର କରୁଥିଲି। ମୋର ଏଣ୍ଟାୟର ଯେଉଁ ଅପଡେଟ୍ ଥିଲା, କେମୋ ନେଇକି ଆସିଲେ ସେଇ ଅପଡେଟ୍, ରେଡ଼ିଏସନ୍ ସରିଲା ସେଇ ଅପଡେଟ୍, ପ୍ରତିଟି ଜିନିଷ ମୁଁ ସେୟାର କରୁଥିଲି। ଆଣ୍ଡ ସେଇଠୁ ମୁଁ ଦେଖିଲି କି ସୋସିଆଲ ମିଡ଼ିଆରେ ବହୁତ ଜଣ ମୋ ସହିତ ଜଡ଼ିତ ହେଉଛନ୍ତି, କ୍ୟାନ୍ସର ଫାଇଟର୍ସ ବେସିକାଲି, କି ଆପଣଙ୍କୁ ଦେଖିକି ମୋତେ ବହୁତ ସାହସ ମିଳିଲା ନିଜ ଜର୍ଣ୍ଣିଟାକୁ କହିବା ପାଇଁ, କି ଆପଣଙ୍କୁ ଦେଖିକି ମୋ ଫ୍ୟାମିଲି ମୋତେ ଆକ୍ସେପ୍ଟ କଲା।
ଓକେ।
ଆଣ୍ଡ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଓଡ଼ିଶାରେ ଥିଲା, ଓଡ଼ିଶା କହିବିନି, ଏଣ୍ଟାୟାର ଇଣ୍ଡିଆରେ ଏ ଫ୍ୟାକ୍ଟରଟା ଅଛି କି ଯେତେବେଳେ ଗୋଟେ ଲୋକକୁ କ୍ୟାନ୍ସର ହେଉଛି, ଆଜି ବି ସେ ଜିନିଷଟା ପରସିଷ୍ଟ କରୁଛି, ଟିକେ ଇଣ୍ଟେରିୟର ଏରିଆକୁ ଆମେ ପଳେଇଲେ କୋଉଠି ସ୍ୱାମୀକୁ ସ୍ତ୍ରୀ ଛାଡ଼ି ଦେଇଛି, କୋଉଠି ସ୍ତ୍ରୀକୁ ସ୍ୱାମୀ ଛାଡ଼ି ଦେଇଛି।
ହୁଁ।
ତ ମୋତେ ଫିଲ୍ ହେଲା କି ଲଭ୍ କେବେ ବି ଗୋଟେ ଡିଜିଜ୍କୁ ନେଇକି ଅଲଗା ହେଇପାରିବନି, କି ଗୋଟେ ଡିଜିଜ୍ ଆପଣଙ୍କୁ ଲଭ୍କୁ ଡିଫାଇନ୍ କରିପାରିବନି।
ଏକ୍ଜାକ୍ଟଲି।
ତ ସେଇଠି ଲାଇକ୍ ମୁଁ ଗୋଟେ ଅର୍ଗାନାଇଜେସନ୍ ମୋର ଅଛି, ଆୱେକେନ୍ କ୍ୟାନ୍ସର କେୟାର ଟ୍ରଷ୍ଟ, ଯେଉଁଠୁ ଆମେ ଏଣ୍ଟାୟାର ଓଡ଼ିଶାରେ ଫ୍ରି ଅଫ୍ କଷ୍ଟରେ କ୍ୟାନ୍ସର ଆୱେରନେସ୍ କରୁଛୁ, ଫାଇନାନ୍ସିଆଲି ପୁଅର ପେସେଣ୍ଟସ୍ ମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ କରୁଛୁ। ଡାଇରେକ୍ଟଲି ଫାଇନାନ୍ସିଆଲ ନ କଲେ ବି ତାଙ୍କର ମେଡିସିନ ହେଇଗଲା, ତାଙ୍କର ନ୍ୟୁଟ୍ରିସନାଲ ସପୋର୍ଟ ହେଇଗଲା, because ନ୍ୟୁଟ୍ରିସନଟା କ୍ୟାନ୍ସର ଜର୍ଣ୍ଣିରେ ବହୁତ ମାଇନେ ରଖେ।
ଭେରି।
ତାପରେ ଆଉ ଗୋଟେ ଜିନିଷ ଆମେ କ'ଣ କରୁ, ପବ୍ଲିକ ଆକ୍ଟିଭିଟିଜ୍, because ଲୋକ ଭାବନ୍ତି, ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୋର ପାଖ ପଡ଼ୋଶୀ ଆମ ଘରକୁ ଆସିବା ବନ୍ଦ କରିଦେଇଥିଲେ।
ଆଚ୍ଛା।
ତାର ରିଜନ୍ ଥିଲା ତାଙ୍କୁ ଫିଲ୍ ହେଉଥିଲା କି ମୋଠୁ ତାଙ୍କୁ କ୍ୟାନ୍ସର ଟ୍ରାନ୍ସଫର ହେଇଯିବ।
ଓହୋ।
ତ ଲୋକଙ୍କୁ ଏଇଟା ଆୱେର କରିବା ପାଇଁ କି cancer is not a transferable disease.
It is not at all contagious.
Yes, it is not at all contagious. ତ କ୍ୟାନ୍ସର ଆୱେରନେସ୍ ହେଇଗଲା, ପବ୍ଲିକ ଇଭେଣ୍ଟସ୍ ହେଇଗଲା। ଆଣ୍ଡ ଆଉ ଗୋଟେ ଜିନିଷ ଆମେ କ'ଣ କରୁ, ଆମେ ଭେରିୟସ୍ ହସ୍ପିଟାଲ୍ସ ଯାଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ହେଇଗଲା, ପ୍ରାଇଭେଟ୍ ହସ୍ପିଟାଲ୍ସ ହେଇଗଲା, ସେଇଠି ଯାଇକି କ୍ୟାନ୍ସର ଫାଇଟର୍ସ ମାନଙ୍କ ସହିତ ଇଭେଣ୍ଟସ୍ କରିଥାଉ, ଯେମିତିକି ରଜ ହେଇଗଲା, ହୋଲି ହେଇଗଲା କିମ୍ବା ଦିୱାଲି ହେଇଗଲା। ତାଙ୍କୁ ଏଇଟା ଫିଲ୍ କରାଉ କି ୟୁ ଆର୍ କମ୍ପ୍ଲିଟଲି ନର୍ମାଲ, ମୁଁ ଯେମିତି ତମେମାନେ ବି ସେମିତି, ଆଣ୍ଡ ଆମେ ତମେ ଘରକୁ ଯାଇପାରୁନ, ବଟ୍ ଆମେ ତମ ପାଖକୁ ଆସୁଛୁ ଏଇ ସ୍ପେଶାଲ ଡେଟାକୁ ଆହୁରି ସ୍ପେଶାଲ କରିବା ପାଇଁକି। ତ ଆମର ମେନ୍ ମୋଟୋ ହେଉଛି କ୍ୟାନ୍ସର କେୟାରରେ ଯେଉଁ ବି ଲୁପ୍ ହୋଲ୍ସ ରହିଛି କି ଯେଉଁଠି ବି ଆପଣ ଭାବୁଛନ୍ତି କି ଆମେ ଆଉ ଆଗକୁ ବଢ଼ିପାରିବୁନି, ଅୱେକେନ୍ ଆପଣଙ୍କ ସହିତ ଅଛି, ସ୍ୱାଗତିକା ଆପଣଙ୍କ ସହିତ ଅଛି। ସେଇ ମୋଟୋରେ ଅୱେକେନ୍ର ଆମେ ଭେରିୟସ୍ ଆକ୍ଟିଭିଟିଜ୍ କରୁଛୁ। ଆଣ୍ଡ ଅବିକା ରିସେଣ୍ଟଲି ଆମେ ସର୍ଭିକାଲ କ୍ୟାନ୍ସରକୁ ନେଇକି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରୁଛୁ, because ଆପଣ ଜାଣିଥିବେ କି HPV virus, human papilloma virus, cancer, ବହୁତ ପ୍ରକାର କ୍ୟାନ୍ସର କରାଇବାରେ ତାର ଅବଦାନଟା ବହୁତ ଅଧିକା ଥାଏ।
ହୁଁ।
ତ HPV vaccine is the only vaccine in the world ଯୋଉଟାକି ସର୍ଭିକାଲ କ୍ୟାନ୍ସର କିମ୍ବା ହ୍ୟୁମାନ୍ ପାପିଲୋମା ଭାଇରସରୁ କ୍ୟାନ୍ସର ହେଉଥିବାରୁ ଅଟକାଏ କିମ୍ବା ପ୍ରିଭେଣ୍ଟିଭ ଥାଏ, ଯେମିତି ଆମେ କୋଭିଡ ପାଇକି ଭ୍ୟାକ୍ସିନେସନ ନେଇଥିଲେ। ତ ସେଇଟାକୁ କେମିତି ଆମେ ଆଡଲ୍ଟ କିମ୍ବା ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ମୋଟିଭେଟ୍ କରିପାରିବା? ଆଣ୍ଡ ସବୁଠୁ ଶ୍ରେଷ୍ଠ କହିବାକୁ ଗଲେ awareness, because prevention is better than cure. ଯଦି ଆମେ କ୍ୟାନ୍ସରକୁ ଅର୍ଲି ଜାଣିପାରୁଛେ, ତାହେଲେ ଆମେ କ୍ୟାନ୍ସରକୁ ଲଢ଼ିପାରିବା ଏବଂ କ୍ୟାନ୍ସରରୁ ଜିତିପାରିବା।
ଏକ୍ଜାକ୍ଟଲି। ତମ ସାଙ୍ଗେ କଥା ହେଇକି ମତେ ଲାଗୁଛି ମାନେ you are a normal person. ମୁଁ ରାଦର ମତେ କେତେବେଳେ ଟିକେ ଜ୍ୱର କି କ'ଣ ହେଇଗଲେ ଆମେ ଡରିଯାଉ, ଜ୍ୱର ହେଲା, ଇଭେନ୍ କୋଭିଡ ସମୟରେ ବି ଦିନକୁ ଆମେ 1000 ଥର ଅକ୍ସିମିଟରରେ ଚେକ୍ କରିଥିବୁ, but such a brave heart you have.
ହଁ। ଅକ୍ସିମିଟର।
ବହୁତ ବଢ଼ିଆ ଲାଗିଲା ତମ ସାଙ୍ଗେ କଥା ହେଇକି। ଆଉ ଗୋଟେ କଥା କହିବି ସ୍ୱାଗତିକା, ତମେ ଯେମିତି ଏଇ ଆକ୍ଟିଭିଟିଜ୍ ପାଇଁ ଏତେ ୟଙ୍ଗ ଏଜ୍ରୁ ବି you have got so many awards for that. So କ'ଣ କ'ଣ ଆୱାର୍ଡ଼ ପାଇଛ ଟିକେ କହିଲେ ଆଟଲିଷ୍ଟ ଆମର ଯେଉଁମାନେ ତମକୁ ଦେଖୁଛନ୍ତି, ଯେଉଁମାନେ, I am 100% sure, ଯେଉଁମାନେ ତମକୁ ଦେଖୁଛନ୍ତି, ତମ ଜୀବନର କାହାଣୀ ଶୁଣିକି ସେମାନେ ନିଶ୍ଚୟ ଆୱେର୍ ହେବେ ଏବଂ ନିଶ୍ଚୟ ଆଗକୁ ଆସିବେ କିଛି କରିବା ପାଇଁ ଏବଂ ତମ ସହିତ ଜଡ଼ିତ ହେଇକି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କିଛି କାମ କରିବା ପାଇଁ। ତ ଆମକୁ ଟିକେ ଜଣେଇବ କ'ଣ କ'ଣ ପାଇଛ?
ମୋ ଲାଇଫ୍ର ମାନେ କାମ କରିବାର ଦୁଇଟା ଅନଏକ୍ସପେକ୍ଟେଡ୍ ଆୱାର୍ଡ଼ ମୁଁ କହିବି ଥିଲା ଗଭର୍ଣ୍ଣର ଅଫ୍ ଓଡ଼ିଶା ପ୍ରଫେସର ଗଣେଶୀ ଲାଲଜୀଙ୍କୁ ମିଟ୍ କରିବା ଆଉ ତାଙ୍କ ସାଇଡ଼ରୁ ଇନଭିଟେସନ୍ ଆସିବା, ଯେଉଁଥିରେ 20 ୟଙ୍ଗ ମାନେ ଯେଉଁ ଆକ୍ଟିଭିଷ୍ଟ ମାନଙ୍କୁ ରଖାଯାଇଥିଲା, ଯେଉଁମାନେ ସୋସିଆଲି ବହୁତ ଆକ୍ଟିଭ, ଆଣ୍ଡ ମୁଁ ସବୁଠୁ ୟଙ୍ଗେଷ୍ଟ ଥିଲି ତାଙ୍କ ଭିତରେ। ଆଣ୍ଡ ମୋତେ ଚାନ୍ସ ମିଳିଥିଲା ଗଭର୍ଣ୍ଣର ସାର୍ଙ୍କ ସହିତ ବସିକି ଚା ସେୟାର କରିବାର, ସାର୍ ଅଫର୍ କରିଥିଲେ।
ଆରେ ବା,
That was one of my memorable award ମୋ ପାଇଁକି ମୁଁ କହିବି। ଆଣ୍ଡ ସେକେଣ୍ଡ ଥିଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଦେଖା କରିବା। ସେଇଟା ତ ମୁଁ କେବେ ଭାବି ବି ନଥିଲି କି ମୁଁ ଯାଇକି ତାଙ୍କୁ ଦେଖା କରିବି, ମୋର ଜର୍ଣ୍ଣିଟା ତାଙ୍କୁ ସେୟାର କରିବି। ଆଣ୍ଡ ସେ ଗୋଟେ କଥା କହିଥିଲେ କି ମା, ତମେ ଯୋଉଟା ଷ୍ଟାର୍ଟ କରିଛ, ଏଇଟା ବହୁତ ଅଳ୍ପ ଲୋକ ଏଇ ବୟସରେ କରନ୍ତି।
ଏକ୍ଜାକ୍ଟଲି।
ମୁଁ ଚାହିଁବି କି ଏ ଯୋଉ କ୍ୟାନ୍ସର ପାଇକି ସଚେତନ ତମେ ଏଣ୍ଟାୟାର ଓଡ଼ିଶା କ'ଣ, ଏଣ୍ଟାୟାର ଭାରତରେ କର। ତ ଅବିକା ସେଇ ମିଶନ ପାଇକି ମୁଁ ଲାଗିଛି ବହୁତ ଜୋରେ। ଆଣ୍ଡ ତାଠୁ ଆହୁରି ସ୍ପେଶାଲ ଥିଲା CNBC news 18ର ଲାଷ୍ଟ ଇୟର ଗୋଟେ ଆୱାର୍ଡ ସେରିମନି ହେଇଥିଲା, ବଦଲାव हमसे ही, ଯୋଉଥିରେ ସେମାନେ ଏଣ୍ଟାୟାର ଓଡ଼ିଶାରୁ 20 ଜଣଙ୍କୁ ଫେଲିସିଟେଟ୍ କରିଥିଲେ ଡିଫରେଣ୍ଟ ଗ୍ରାଉଣ୍ଡସରୁ। ତ I was the only one from Odisha ଯିଏକି ହେଲ୍ଥ କେୟାରରେ ଆଉ ଏଣ୍ଟାୟାର ଇଣ୍ଡିଆରେ ହେଲ୍ଥ କେୟାରରେ ସେ ଆୱାର୍ଡଟା ପାଇଥିଲି। And the best part was କି ପାପା ମୋତେ ଆକୋମୋଡେଟ୍ କରିଥିଲେ ସେଇ ଆୱାର୍ଡ ସେରିମନି ପାଇଁ କି, ସେଟା ମୁମ୍ବାଇରେ ହେଇଥିଲା। ତ ଇମୋସନ୍ ସେଇଥିପାଇଁ ଆଟାଚ୍ କି ପାପା ମୋତେ ସବୁବେଳେ ନେଇକି ଯାଆନ୍ତି ଟ୍ରିଟମେଣ୍ଟ କିମ୍ବା ପ୍ରୋଟୋକଲ୍ ଆଣିବା ପାଇଁକି ଟାଟା ମେମୋରିଆଲରୁ, ବଟ୍ ସେଇଥରକ ଥିଲେ ମୁଁ ପାପାଙ୍କୁ ନେଇକି ଯାଇଥିଲି ମୋର ଆୱାର୍ଡ ରିସିଭ୍ କରିକି ଆଣିବା ପାଇଁକି।
ସୋ ନର୍ମାଲି ଲୋକ କ୍ୟାନ୍ସରକୁ ଡରନ୍ତି, ତମେ କ୍ୟାନ୍ସରକୁ ଡରେଇଛ। ଯୋଉ କୁହନ୍ତି डर के आगे जीत है, so you are the best example for that.
ଡେଫିନେଟଲି। जीत है।
ଯୋଉ ବାପା ମାଙ୍କର ଏତେ ସପୋର୍ଟ ତମ ପ୍ରତି ଅଛି, ନିଶ୍ଚୟ ଜାଣିବାକୁ ପଡ଼ିବ ଏଇ ବ୍ରେଭ୍ ଝିଅର ବାପା ମା କିଏ।
ହଁ, କହିବାକୁ ଗଲେ ମୁଁ ବହୁତ ଲକି କି ମୁଁ ଏମିତି ବାପା ମାଆଙ୍କ କୋଳରୁ ଜନ୍ମ ନେଇଛି। ବାପାଙ୍କ ନାଁ ହେଉଛି ମନୋରଞ୍ଜନ ଆଚାର୍ଯ୍ୟ ଏବଂ ମାମାଙ୍କ ନାଁ ହେଉଛି ପୂର୍ଣ୍ଣିମା ଆଚାର୍ଯ୍ୟ। ମାମା କହିବାକୁ ଗଲେ ହୋମ୍ ମେକର, ଘରର ସବୁ କିଛି ମାମା ମ୍ୟାନେଜ କରନ୍ତି। ଆଣ୍ଡ ପାପା ହେଉଛନ୍ତି ଫାଇନାନ୍ସିଆଲ ଆଡଭାଇଜର। ପଇସା କେମିତି ଆପଣଙ୍କର ଡବଲ ହେବ, କେମିତି ମଲ୍ଟିପଲ୍ ହେଇପାରିବ, ସେଇ ଉପରେ ବାପା ଆପଣଙ୍କୁ ବେଟର ଆଡଭାଇସ୍ ଦେଇପାରିବେ। ବଟ୍ ଜୋକ୍ସ ଆପାର୍ଟ, ପାପା ଆଉ ମାମା ଦୁଇ ଜଣ ଯାକ କହିବାକୁ ଗଲେ ମୋର ଷ୍ଟ୍ରଙ୍ଗ ପିଲର, ସ୍ପେଶାଲି ପାପା, because ଘରେ ପାପା ବି ବଡ଼ ଏବଂ ମୁଁ ଦେଖିଛି ଘରେ ଯେତେ ବି ଅସୁବିଧା ଆସିଲେ ପାପା ସବୁବେଳେ ବହୁତ ଷ୍ଟ୍ରଙ୍ଗଲି ଛିଡ଼ା ହେଇଥାନ୍ତି। ଆଣ୍ଡ ପାପା ଆମକୁ ଇନ୍ସପାୟାର ସେଇ ଜିନିଷଟା କରନ୍ତି। ଏବଂ ମୁଁ କହିବାକୁ ଗଲେ ସୋସାଇଟି ପାଇଁକି କିଛି କରିବା କି ନ ଡରିକି ଆଗକୁ ବଢ଼ିବା, ବାପାଙ୍କଠୁ ହିଁ ଦେଖିଛି ଏବଂ ବାପାଙ୍କଠୁ ହିଁ ଶିଖିଛି।
Apart from this cancer journey and your cancer foundation, I know you are a good social activist also. You are a Rotarian also.
Yes.
So ଆମକୁ ଟିକେ ତମର ସେଇ ଜର୍ଣ୍ଣି ବିଷୟରେ କିଛି କହିବ?
ରୋଟରୀ କହିବାକୁ ଗଲେ ବ୍ଲଡରେ ଯୋଉ ଥାଏ, because ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳକୁ papa was already Rotarian. And ତାପରେ ସେ ଯୋଉ ସୋସିଆଲ ସୋସାଇଟି ପାଇଁ କିଛି କରିବା କିମ୍ବା ସେ ଯୋଉ ସୋସିଆଲି ଆକ୍ଟିଭ ହେବାଟା କୋଉଠି ନା କୋଉଠି ପାପାଙ୍କଠୁ ହିଁ ମୁଁ ଶିଖିଛି। ଆଣ୍ଡ ମୁଁ ଇଣ୍ଟରାକ୍ଟର ହିସାବରେ ଇଣ୍ଟରାକ୍ଟର ଥିଲି, ତାପରେ ରୋଟ୍ରାକ୍ଟର ହିସାବରେ ଥିଲି। ଆଣ୍ଡ ଆଫ୍ଟର କ୍ୟାନ୍ସର ଯେତେବେଳେ ନିଜେ ପ୍ରଫେସନାଲି ଏନଗେଜ୍ ହେଲି, ମୁଁ କହିଲି କି ନା, ଆଉ ନାଇଁ, ରୋଟେରିଆନ୍ ହେବା। ଦେନ୍ ମୁଁ Rotary Club of Cuttack join କରିଛି। ଆଣ୍ଡ ରୋଟରୀରେ ଗୋଟେ ଜିନିଷ ହେଉଛି କି ଏଇଥିରେ ତ ମୁଁ ଓନ୍ଲି କ୍ୟାନ୍ସର ପାଇକି କାମ କରୁଛି, ବଟ୍ ରୋଟରୀ ମୋତେ ସେ ପ୍ଲାଟଫର୍ମଟା ଦେଇଛି ଯୋଉଠି ଆମେ ଅଲ୍ ଆସ୍ପେକ୍ଟ ଅଫ୍ ସୋସିଆଲ କଜ୍ରେ ଆମେ ୱାର୍କ କରୁଛୁ।
Exactly.
ଏନଭାୟରମେଣ୍ଟ ହେଇଗଲା, ଚାଇଲ୍ଡ ଆଣ୍ଡ ଏଜୁକେସନ୍ ହେଇଗଲା, ମେନ୍ଷ୍ଟ୍ରୁଆଲ ହାଇଜିନ୍ ହେଇଗଲା, ତ ଭେରିୟସ୍ ଆସ୍ପେକ୍ଟସ, ଏନଭାୟରମେଣ୍ଟ ହେଇଗଲା, ଭେରିୟସ୍ ଆସ୍ପେକ୍ଟସରେ ଆମେ
It's a beautiful platform to give something to the society.
Exactly.
କ୍ୟାନ୍ସରଟାକୁ ସମସ୍ତେ ଗୋଟେ ଟ୍ୟାବୁ ଭାବନ୍ତି।
ଟ୍ୟାବୁ ଭାବ।
ଘର ଲୋକ ତାଙ୍କୁ ତାଙ୍କ ହାତ ଛାଡ଼େ, you are the luckiest person ଯେ ଯେଉଁଠିକି ତମେ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ପାଇଲ, ଫ୍ରେଣ୍ଡସ୍ଙ୍କର ସପୋର୍ଟ ପାଇଲ, ସୋସାଇଟିର ସପୋର୍ଟ ପାଇଲ। But there are so many girls, so many, I will tell particularly so many ladies ଯେଉଁମାନଙ୍କୁ କି ତାଙ୍କ ଘର ଲୋକ ଛାଡ଼ି ଦିଅନ୍ତି। ତ ସେଇଠି ସେଇ ଘର ଲୋକମାନଙ୍କୁ ତମେ କ'ଣ ସନ୍ଦେଶ ଦେବାକୁ ଚାହିଁବ?
କହିବାକୁ ଗଲେ ଏମିତି ହେଉଛି, ଅବିକା ବି ଏଇ ଜିନିଷଟା ପରସିଷ୍ଟ କରିଛି। ଆଣ୍ଡ ମୁଁ ଏଇଟା କହିବି କି ସୋସାଇଟି ମୋତେ ଆକ୍ସେପ୍ଟ ତ କରିଛି, ବଟ୍ ଯେତେବେଳେ ଷ୍ଟାର୍ଟିଂରେ ମୁଁ ଏଇ ଜିନିଷ କରିବାକୁ ଷ୍ଟାର୍ଟ କରିଥିଲି, ମୋତେ ବି ଅପୋଜ ଆସିଥିଲା। ବଟ୍ ମୁଁ ସବୁବେଳେ ଗୋଟେ ଜିନିଷ ବିଲିଭ୍ କରେ କି ଯଦି ମୁଁ ଠିକ୍ ଅଛି ଏବଂ ଠିକ୍ କାମ କରୁଛି, ମୁଁ ଆଗେଇ ଚାଲିବି। ତ ଗୋଟେ ମୁଁ ବିଶ୍ୱାସ କରେ କି ଗୋଟେ ରୋଗ କେବେ ବି ଆପଣଙ୍କ ସମ୍ପର୍କକୁ ଡିଫାଇନ୍ କରିପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ରୋଗ କାହାକୁ ବି ହେଇପାରେ, ଶରୀର ଅଛି ମାନେ ରୋଗ ହେବାଟା ସୁନିଶ୍ଚିତ। କାହାକୁ ଅଳ୍ପ ହେଇପାରେ, କାହାକୁ ବେଶୀ ହେଇପାରେ। କିନ୍ତୁ ଯଦି ଆପଣ ଗୋଟେ ରୋଗ ପାଇକି କାହାକୁ ଛାଡ଼ି ଦେଉଛନ୍ତି, ତାହେଲେ ଆଜ୍ଞା ସେଇଟା ସେ ଲୋକର ଲସ୍ ହେଉନି, ଆପଣଙ୍କର ଲସ୍ ହେଉଛି କି ଆପଣ ଗୋଟେ ଭଲ ମଣିଷକୁ ନିଜଠୁ ଦୂରେଇ ଦେଲେ। ଏବଂ ଯେଉଁ ଲେଡ଼ିଜ୍ ମାନଙ୍କୁ ତାଙ୍କ ଫ୍ୟାମିଲି ଛାଡ଼ି ଦେଇଛନ୍ତି, ସେଇ ଲେଡ଼ିଜ୍ ମାନଙ୍କୁ ମୁଁ ଏଇଟା କହିବି କି ଯଦି ଆପଣ କ୍ୟାନ୍ସରକୁ ଓଭରକମ୍ କରିଗଲେ, ଲାଇଫରେ ଯେତେ ବି ଅସୁବିଧା ଆସୁଛି, ମୁଁ ବିଶ୍ୱାସ କରେ କି ଆପଣ କରିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ବି ମୁଁ କହିବି କି you are a living example କି ଆଜ କି ନାରୀ ସବ ପେ ଭାରି।
ଆମେ ଦେଖୁଛୁ ଯେ କ୍ୟାନ୍ସର ସର୍ଭାଇଭର ଯେଉଁମାନଙ୍କୁ ତାଙ୍କ ଘର ଲୋକ ନେଉନାହାନ୍ତି, ତାଙ୍କ ପାଇଁ ରିହାବିଲିଟେସନ୍ ପାଇଁ ବି ବହୁତ ଜଣ କିଛି ନା କିଛି ସେଣ୍ଟର କରିଛନ୍ତି, ତାଙ୍କ ପାଇଁ ସେଲ୍ଟର ହୋମ୍ ବି କରିଛନ୍ତି, ସେମାନେ ସେଠି ରହିକି କିଛି ନା କିଛି କାମ କରୁଛନ୍ତି। ତମର ଯେଉଁ ଅର୍ଗାନାଇଜେସନ୍ ତମେ କରିଛ, do you work upon them କିମ୍ବା ସେମାନଙ୍କୁ କିଛି ଭୋକେସନାଲ ଟ୍ରେନିଂ କିମ୍ବା ଲାଇଭଲିହୁଡ୍ ଦେବା ପାଇଁ କିଛି ଚେଷ୍ଟା କରୁଛ?
There are actually two aspects of this. First ହେଉଛି ଗୋଟେ ଟ୍ରିଟମେଣ୍ଟ ଯେତେବେଳେ ଚାଲିଥାଏ cancer, it is a very long treatment. ଗୋଟେ ଲୋକ ଯେତେବେଳେ ବରଗଡ଼ରୁ ଆସୁଛି ଆଉ ତାର ଟ୍ରିଟମେଣ୍ଟ ଚାଲିଛି, ତ ଠିକ୍ ଅଛି, ତାର ଇନ୍ସୁରାନ୍ସ ଅଛି, ସେ ଟ୍ରିଟମେଣ୍ଟ ହେଇଯିବ, ବଟ୍ ରହିବ କୋଉଠି? ତ ସେତେବେଳେ ଆଉ ଗୋଟେ କନସେପ୍ଟ ପ୍ଲେ କରେ HAH, home away from home.
Okay,
ସେଠି କ'ଣ କରାଯାଏ, ବହୁତ ସାରା ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଟାଇଅପ୍ କରିଛୁ, ଆଣ୍ଡ ସେମାନେ କ'ଣ କରନ୍ତି, ପେସେଣ୍ଟ ୱିଥ୍ ୱାନ୍ ଆଟେଣ୍ଡାଣ୍ଟକୁ ଫ୍ରିରେ ରଖନ୍ତି, ଫ୍ରିରେ ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବାକୁ ଦିଅନ୍ତି, ତାଙ୍କ ଗାଡ଼ି ନେଇକି ହସ୍ପିଟାଲରେ ଡ୍ରପ୍ କରେ, ତାଙ୍କ ଗାଡ଼ି ଆଣିକି ବ୍ୟାକ୍ ପୁଣି ସେଇ ଯେଉଁ ହୋମ୍ ଆୱେ ଫ୍ରମ୍ ହୋମ୍ରେ ଡ୍ରପ୍ କରେ। ଆଣ୍ଡ ସେଇଠି ଆଉ ଗୋଟେ ବେନିଫିଟ୍ କ'ଣ ଥାଏ, ସେଠି ବହୁତ ସାରା ଫାଇଟର୍ସ ଏକାଠି ଆସିକି ଗୋଟେ ପରିବାର ପରିକା ଚଳନ୍ତି। ଯେମିତିକି ଧର ଆଜି ଜଣେ ରୋଷେଇ କରିଦେଲା, ଜଣେ ପାଣି ଭର୍ତ୍ତି କରିଦେଲା, ଜଣେ Exactly, they can share their emotions.
they can share their thoughts among themselves also.
And ଆମେ କ'ଣ କରୁ, ଆମେ ସେଇ ସେଣ୍ଟର୍ସ ମାନଙ୍କରେ ରେଗୁଲାରଲି କିଛି ନା କିଛି ଫନ୍ ଆକ୍ଟିଭିଟିସ୍ କରିଥାଉ ତାଙ୍କୁ ଏନଗେଜ୍ କରିକି ରଖିବା ପାଇଁକି mentally. Now coming to the second part, ଯୋଉଠିକି ଫ୍ୟାମିଲି ଗୋଟେ ଲୋକକୁ ଛାଡ଼ି ଦେଇଛି ଆଣ୍ଡ ସେ କେମିତି ସର୍ଭାଇଭ୍ କରିବ। ତ ଫ୍ୟାକ୍ଟ is that କି ଆଜିକାଲି ବହୁତ ସାରା ଅର୍ଫନେଜେସ୍ ଅଛି କିମ୍ବା ବହୁତ ସାରା ସେଣ୍ଟର୍ସ ଅଛି ଯୋଉଠିକି ଏମିତି ଲୋକକୁ ରଖାଯାଏ ଆଣ୍ଡ ରଖାଯାଏ କି ତାଙ୍କୁ କିଛି ଏନଗେଜ୍ କରାଯାଏ ଯୋଉଠି ସେମାନେ ନିଜର ଲାଇଭଲିହୁଡ୍ ଅର୍ନ କରିପାରିବେ। ବଟ୍ ଆଉ ଗୋଟେ ଜିନିଷ ମୁଁ ଏଠି କହିବି କି ଏଇପରିକା କେସେସରେ ଫାର୍ଷ୍ଟ ଆମେ 100% ଟ୍ରାଏ କରୁ ସେ ଲୋକକୁ ତା ଫ୍ୟାମିଲି ସହିତ ମିଳେଇବା ପାଇଁକି।
ମିଳେଇବା ପାଇଁ।
ବଟ୍ ଯୋଉଠି ଆମେ ଦେଖୁ କି ନାଇଁ, ମିଳିଲେ କିଛି ଅସୁବିଧା ହବ ବା ସେ ଫ୍ୟାମିଲି ଟୋଟାଲି ଚାହୁଁନି କିମ୍ବା ଲୋକ ଚାହୁଁନି, ସେଇ ଜାଗାରେ ତାକୁ ଆମେ ରିହାବିଲିଟେଟ୍ କରିଥାଉ। ଯେମିତି ଗୋଟେ ଅର୍ଫନେଜ୍ ହେଇଗଲା କିମ୍ବା ଗୋଟେ ଓଲ୍ଡ ଏଜ୍ ହୋମ୍ ହେଇଗଲା, ଯୋଉଠିକି ସେ ଗୋଟେ ପରିବାର ପରିକା ଚଳିପାରିବେ। ଆଣ୍ଡ ତାପରେ ଆଉ ଗୋଟେ ଜିନିଷ ଏଠି ଆସୁଛି, rehabilitation in the sector of earning for themselves. ତ ଏଇଟା ଖାଲି ଏଇ ସେକ୍ଟରରେ ହୁଏନି, ବଟ୍ ଯେତେବେଳେ ଗୋଟେ ଘରର ବ୍ରେଡ୍ ଆଣ୍ଡ ବଟର କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଇଥାଏ କିମ୍ବା କ୍ୟାନ୍ସର ଯୋଗୁଁ ତାର ଜବ୍ ପଳେଇଥାଏ, ସେ କରିବ କ'ଣ?
ଏକ୍ଜାକ୍ଟଲି,
ତ ସେଇ ଜାଗାରେ ଆମେ କ'ଣ କରିଥାଉ, ଡାଇରେକ୍ଟଲି ତ ଆମର କିଛି ଭୋକେସନାଲ ଟ୍ରେନିଂ ସେଣ୍ଟର୍ସ ନାହିଁ, ବଟ୍ ଯେମିତି ରୋଟରୀର ହେଇଗଲା, ଇନରୱିଲ୍ର ହେଇଗଲା, ବହୁତ ସାରା ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନେ ଫ୍ରି ଅଫ୍ କଷ୍ଟରେ ଭୋକେସନାଲ ଟ୍ରେନିଂ ଦିଅନ୍ତି।
ଦିଅନ୍ତୁ।
ଆମେ ସେଇମାନଙ୍କ ସହିତ ଟାଇଅପ୍ କରୁ କି କୋଲାବରେଟ୍ କରୁ ଆଗକୁ କିଛି ଭୋକେସନାଲ ଟ୍ରେନିଂ ଦେବା ପାଇଁକି, ସୋ that ସେମାନେ ତାଙ୍କର ଲାଇଭଲିହୁଡ୍ ଅର୍ନ କରିପାରିବେ ଆଣ୍ଡ ଆମ ଉପରେ ଡିପେଣ୍ଡେଣ୍ଟ ହେବେନି।
ପର୍ଟିକୁଲାରଲି ଘର ଲୋକମାନଙ୍କୁ ଆଜି ମୁଁ ଏଇ ପ୍ଲାଟଫର୍ମ ଥ୍ରୁରୁ କହିବାକୁ ଚାହୁଁଛି, we never no କାହାକୁ କେତେବେଳେ କେଉଁ ରୋଗ ହେବ।
ଏକ୍ଜାକ୍ଟଲି।
ତ ସାମ୍ନାବାଲାକୁ ଯଦି କିଛି ହେଇଛି ଏବଂ ଆମେ ତାକୁ ଘୃଣାବଶତଃ ହଉ କିମ୍ବା ନେଗ୍ଲିଜେନ୍ସ ବଶତଃ ହଉ କି ଯାହା ତାକୁ ଯଦି ଆମଠୁ ଦୂରେଇ ଦେବା, ଆମେ ଜାଣିନେ ଭବିଷ୍ୟତରେ ଆମ ପାଇଁ କ'ଣ ଅଛି।
ଆମକୁ କ'ଣ ଆଣ୍ଡ ଏମିତି କେସେସ୍ ଆମେ ଦେଖିଛୁ ଯୋଉଠିକି ଫ୍ୟାମିଲିରେ ଜଣକୁ ହେଇଥିବ ଆଣ୍ଡ ତାଙ୍କ ଘରର ସବୁଠୁ ଅଧିକା ଯିଏ ଅପୋଜ କରିଛନ୍ତି ତାଙ୍କୁ ବି ସେଇ ସେମ୍ ଜିନିଷ ହେଇଛି, ଆଣ୍ଡ ସେତେବେଳେ ସେ ଆସିକି ଆମ ଆଗରେ ଆକ୍ସେପ୍ଟ କରିଛନ୍ତି କି ଆପଣ ଠିକ୍ କହୁଥିଲେ ମ୍ୟାଡ଼ାମ୍, ମୋର ସେଟା ଭୁଲ ଥିଲା, ଆଜି ମୁଁ ନିଜେ ଅଙ୍ଗେ ନିଭଉଛି, ତ ମୁଁ ଜିନିଷଟାକୁ ବୁଝିପାରୁଛି। ଆଣ୍ଡ ସେଇ ଟାଇମ୍ରେ we feel happy କି ଯାଉ ଗୋଟେ ଲୋକମାନେ ରିଆଲାଇଜେସନ୍ ଆସିଲା, ବଟ୍ ସେ ଯୋଉ ପେନ୍ଟା ସଫର କରୁଛି, ଭଗବାନ ସେଟା ପେନ୍ଟାକୁ କମେଇ ଦିଅନ୍ତୁ।
So it's a request from this platform to all the family members ଯାହାଙ୍କ ଫ୍ୟାମିଲିରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପ୍ଲିଜ୍ ଆପଣ ତାଙ୍କୁ ଆପଣଙ୍କଠୁ ଦୂରେଇ ଦିଅନ୍ତୁନି, ସେମାନଙ୍କର କେୟାର ନିଅନ୍ତୁ, ତାଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଦେଖିବେ ଏଇ ଦ୍ୱାରା ସେମାନେ ବହୁତ ଜିନିଷ ଓଭରକମ୍ କରିଯିବେ। And the best example is with us, Swagatika, and ଯେଉଁଟା ତାଙ୍କର ଗୋଟେ ସବୁଠୁ favourite quote, I would like to quote that also: "If you want to see the change, be the change first." ସମସ୍ତେ ଭାବନ୍ତି ଯେ କ୍ୟାନ୍ସର ତ ସର୍ଭାଇଭ୍ କରିଯାଆନ୍ତି। ଏମିତି ବହୁତ ଜଣ ଅଛନ୍ତି କ୍ୟାନ୍ସର ସର୍ଭାଇଭର, କିନ୍ତୁ ଭାବନ୍ତି ଯେ ଆମେ ଆଉ ଫିଜିକାଲି ଏତେ ଫିଟ୍ ନାହୁଁ, ଆମେ କିଛି କରିପାରିବୁନି। ବଟ୍ ମୁଁ ଯେତିକି ଜାଣିଛି, ତମେ କ୍ୟାନ୍ସର ସର୍ଭାଇଭ୍ କଲା ପରେ ବି ଟ୍ରେକିଂ କରିଛ, ଆଣ୍ଡ not only trekking କରିଛ, ତମେ ତା ଦେହରେ ବହୁତ ସକ୍ସେସଫୁଲ୍ ବି ହେଇଛ and you have been awarded for that.
ଆଜ୍ଞା। ଆଜ୍ଞା।
ତା ବିଷୟରେ ଟିକେ ସମସ୍ତଙ୍କୁ କହିବ।
ମୁଁ ଛୋଟବେଳୁ ବହୁତ ଆଡ଼ଭେଞ୍ଚରିୟସ୍ ଆଣ୍ଡ କ୍ୟାନ୍ସର ପରେ ବି, ଜଷ୍ଟ ଠିକ୍ ହେଲା ପରେ ବି, ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଇଥିଲୁ ଥାଇଲାଣ୍ଡ, ସେତେବେଳେ ମୁଁ ସ୍କୁବା ଡାଇଭିଂ ବି କରିଥିଲି। ତ ଲାଇଫ୍ରେ ମୋତେ ଆଡ଼ଭେଞ୍ଚରିୟସ୍ ହେବା ବହୁତ ପସନ୍ଦ। ତ ଯେତେବେଳେ ଅଫର୍ଟା ଆସିଥିଲା, ଏଥିରେ ଓନ୍ଲି ଏଣ୍ଟାୟାର ଇଣ୍ଡିଆରୁ 7 ଜଣ କ୍ୟାନ୍ସର ସର୍ଭାଇଭର୍ସକୁ ଆପୋଲୋ ଇଣ୍ଡିଆ ଗୋଟେ ଟ୍ରେକିଂ କରିବା ପାଇଁକି ନେଇଥିଲା ଡେରାଡୁନର ଦୟାରା ବୁଗ୍ୟାଲ ହିଲ୍କୁ। ବଟ୍ ଅଫର୍ଟା ଯେତେବେଳେ ଆସିଥିଲା, ପାପା ଜମା ବି ରାଜି ନଥିଲେ। ପାପା କହିଲେ କି ବହୁତ ପତଳା, ଏତେ ଉପରେ ଅକ୍ସିଜେନ୍ ସର୍ଟେଜ୍ ହେବ, କେମିତି କ'ଣ କରିବ? ବଟ୍ ମୋର ଗୋଟେ ସେ ଥାଏ କି ମୁଁ ଯଦି ଗୋଟେ ଜିନିଷ କରିବାର ଅଛି, ମୁଁ ଏନି ହାଉ ସେଟାକୁ କରିକି ରହିବି। ଆଣ୍ଡ ଏଇଟା ମୋ ପାଇଁକି ଗୋଟେ ଚ୍ୟାଲେଞ୍ଜ ଥିଲା ଅନ୍ୟମାନଙ୍କୁ ଏଇଟା ଶୋ କରିବାକୁ କି cancer is not the end of life. ତ ଆମେ ଯାଇଥିଲୁ ଦୟାରା ବୁଗ୍ୟାଲ, ପାପା ଆଉ ମୁଁ ଯାଇଥିଲୁ, because survivor ସହିତ ଆଉ ଜଣେ ପ୍ୟାରେଣ୍ଟ କିମ୍ବା ଫ୍ୟାମିଲି ନେସେସିଟି ଥିଲା।
ରହିବା ନେସେସରି।
ଆମେ ଟ୍ରେକିଂ କରିଥିଲୁ ଆଣ୍ଡ ପୁରା ଗୋଟେ କମ୍ପ୍ଲିଟ୍ ନର୍ମାଲ ମଣିଷ ଯେମିତି ଟ୍ରେକିଂ କରେ, ସେମିତି କରୁଥିଲୁ। ଆମ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ନଥିଲା।
ବାह!
ଷ୍ଟାର୍ଟିଂରେ ତ ମୋତେ ବି ଫିଲ୍ ହେଲା କି ୟାର କିଛି ବଡ଼ ଚ୍ୟାଲେଞ୍ଜ ନେଇଗଲି ବୋଧେ, ଆଉ ମାନେ ହବନି। ବଟ୍ ଏଣ୍ଟାୟାର ଯେଉଁ ସର୍ଭାଇଭର୍ସ ଆଉ 6 ଜଣ ଥିଲେ, ସମସ୍ତେ ବହୁତ ମୋଟିଭେଟ୍ କରିଥିଲେ। ଆଣ୍ଡ ସେଇଠି ବି ମୁଁ ସବୁଠୁ ୟଙ୍ଗେଷ୍ଟ ମାନେ ସର୍ଭାଇଭର ଥିଲି ଯିଏକି ଟ୍ରେକିଂ କରୁଥିଲି। ଆଣ୍ଡ ମୋର ସମସ୍ତେ ବହୁତ ସ୍ପେଶାଲି କେୟାର ନେଇଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ମୋ ଫ୍ୟାମିଲିର ବହୁତ ବଡ଼ ରୋଲ୍ ଥିଲା। ପିଇସା ପିଇସି ସମସ୍ତେ ବହୁତ ମୋଟିଭେଟ୍ କରିଥିଲେ ପାପାଙ୍କୁ କି ନାଇଁ, ସେ କରିପାରିବ, ଆମର ବିଶ୍ୱାସ ଅଛି ତା ଉପରେ। ଆଣ୍ଡ ମମି ବି ବହୁତ ମୋଟିଭେଟ୍ କରିଥିଲା। ତ 5 ଦିନ ତ ବହୁତ ମାନେ ଷ୍ଟ୍ରଗଲ୍ ଥିଲା ଚଢ଼ିବାଟା। ବଟ୍ ଯେତେବେଳେ ସେ ଯେଉଁ ଟପ୍ରେ ପହଞ୍ଚିଥିଲି ନା, ଏତେ ଖୁସି ଲାଗିଥିଲା, because ମୋତେ ବହୁତ ଜଣ କହିଥିଲେ କି ତୁ ବହୁତ ପତଳା, ତୁ ଟ୍ରେକିଂ କରିପାରିବୁନି, ତୁ ଆସିଲା ବେଳକୁ ହସ୍ପିଟାଲାଇଜ୍ ହେଇକି ଫେରିବୁ, ଏମିତି ବହୁତ ସାରା ଜିନିଷ ମୋତେ ଶୁଣିବାକୁ ପାଇଥିଲି ମୁଁ। କିନ୍ତୁ ଯେତେବେଳେ ଟପ୍ରେ ପହଞ୍ଚିଲି, ମୁଁ ଫଟୋ ନେଇଥିଲି ଆଣ୍ଡ ଏଇଟା କହିଥିଲି କି कर दिया मैंने ଆଣ୍ଡ ଯଦି जीत है।
डर के आगे, अगेन डर के आगे जीत है।
ଆଣ୍ଡ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ମୋ ଲାଇଫ୍ର। ମୋ ପାଇଁ ତ ବହୁତ ବଡ଼ ଆଚିଭମେଣ୍ଟ, because ସେଇଟା ସୋସାଇଟିକୁ ଗୋଟେ ମେସେଜ ମୁଁ ଦେଇଥିଲି କି ଦେଖ, ମୋତେ ଯଦି କ୍ୟାନ୍ସର ହେଇକି ମୋର ୱେଟ୍ ଏତେ କମ୍ ହେଇକି ମୁଁ ଯଦି ଟ୍ରେକିଂ କରିପାରିଲି, ଆପଣମାନେ ବି କରିପାରିବେ। ଆଣ୍ଡ ସେଟା ଇଣ୍ଡିଆର ଫର୍ଷ୍ଟ ଇଭେଣ୍ଟ ଥିଲା ଯୋଉଟାକୁ କି US news papers, entire world news papers ସେ ଜିନିଷଟାକୁ କଭର କରିଥିଲେ। ଆଣ୍ଡ ଆମକୁ ସ୍ପେଶାଲ ଆପ୍ରିସିଏସନ୍ ବି ମିଳିଥିଲା। ବହୁତ ସାରା ନ୍ୟାସନାଲ ମିଡ଼ିଆ, ଓଡ଼ିଶାରୁ ବହୁତ ସାରା ମିଡ଼ିଆଜ କଭର କରିଥିଲେ। ଆଣ୍ଡ କହିବାକୁ ଗଲେ ବହୁତ ମେମୋରେବଲ୍ ଥିଲା ମୋ ପାଇଁ। ଆଣ୍ଡ ମୁଁ ସେଇ ପିକ୍ଚର୍ସ ଅନ୍ୟମାନ ସର୍ଭାଇଭର୍ସ ମାନଙ୍କୁ ଦେଖାଏ, ଅନ୍ୟ ଫାଇଟର୍ସ ମାନଙ୍କୁ ଦେଖାଏ କି ଦେଖ, ମୁଁ ଯଦି କରିପାରୁଛି, ତମେ ମାନେ ବି ସେଟାକୁ କରିପାରିବ।
ମାନେ the moral of the story is that if will power is strong, ତମେ କିଛି ବି ଓଭରକମ୍ କରିପାରିବ।
Exactly.
ଆଣ୍ଡ ତମ ସାଙ୍ଗେ କଥାବାର୍ତ୍ତା ହେଲା ପରେ ମୁଁ ଯାହା ଯେତିକି ଜାଣିଲି, କ୍ୟାନ୍ସରର ଜର୍ଣ୍ଣିଟାକୁ you have made it a blessing for you.
Yes.
ହୁଏତ ତମର ନର୍ମାଲ ଲାଇଫରେ ତମେ ଏତେ ଜାଗା ଆଚିଭ୍ କରିପାରିନଥାନ୍ତ, ଏତେ ପର୍ଯ୍ୟନ୍ତ ଯାଇନଥାନ୍ତ, ପ୍ରେସିଡେଣ୍ଟକୁ ଭେଟିବା, ଇଏ କରିବାଟା।
ନଥାନ୍ତେ। Exactly.
So you have made this journey a blessing for you.
Blessing.
ତ ଆମେ ଯେଉଁ କୁହେ କି ବେଳେବେଳେ କିଛି ଲୋକ କୁହନ୍ତି, "This thing is unlucky for me." No, you make the situation lucky for you.
Yes.
So you are the best example of that.
And ଆଉ ଗୋଟେ Luckiest part ହେଉଛି କି ମୋ zodiac sign B cancer.
My goodness. So you are the best example of this ki let us make the present situation the bestest thing in our life.
Best life.
So lastly, କ'ଣ ମେସେଜ ଦେବାକୁ ଚାହିଁବ ତମକୁ ଯେଉଁମାନେ ଆଜି ଶୁଣୁଛନ୍ତି?
ଲାଷ୍ଟଲି ଗୋଟେ ମେସେଜ ଦେବି କି live in the moment. And ଆଉ ଗୋଟେ ଜିନିଷ ହେଉଛି କି ଗୋଟେ ବହି ମୁଁ ବହୁତ ଫଲୋ କରେ, The Power of Your Subconscious Mind by Joseph Murphy. ତ ଗୋଟେ ଜିନିଷ ବହୁତ ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ, ମୋ ସହିତ ବି ହୁଏ, ଯଦି ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ରହୁଛନ୍ତି, ମେଣ୍ଟାଲି ଆପଣ ପଜିଟିଭ୍ ରହୁଛନ୍ତି, ଆଣ୍ଡ ଯେତେ ବଡ଼ ଅସୁବିଧା ଆସୁ, ଯଦି ଆପଣ ଏଇଟା ଭାବୁଛନ୍ତି କି ଅସୁବିଧା ଯେତେ ବି ବଡ଼ ଥାଉ, ମୁଁ କିନ୍ତୁ ପ୍ରୋବ୍ଲେମର ଉପରେ, ଆଣ୍ଡ ସେଇ ଯେଉଁ କରେଜ ଯଦି ରଖୁଛନ୍ତି, ଲାଇଫରେ କ୍ୟାନ୍ସର କ'ଣ, ଯେତେ ବି ଅସୁବିଧା ଆସୁ, you will be the winner and cancer will lose the match, you will win it. So be positive and keep smiling.
Thank you, Swagatika, for being with us today. And this is a small gift from Ina Unfiltered for you.
Thank you so much, aunty. ଟିକେ ଖୋଲିକି ଦେଖିବି?
ନିଶ୍ଚୟ, ନିଶ୍ଚୟ, sure.
ଓ ୱାଓ, ଏଇଟା ବହୁତ ହି ଗୋଟେ କହିବାକୁ ଗଲେ ମେମୋରେବଲ୍ ଜିନିଷ ମୋ ପାଇକି, and ଏଇଟା ସବୁବେଳେ ମୋର ଅଫିସ ଟେବଲରେ ରହିବ, which will always remind me of this beautiful evening with you.
Thank you so much. Thank you.
Thank you so much.